ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର ଉପାନ୍ତ ଭାବେ ଚିହ୍ନଟ ହୋଇଥିବା ତାରିସିଙ୍ଗି ଓ କୋକେଳବା ପଞ୍ଚାୟତର ବିଭିନ୍ନ ଗ୍ରାମ ମଧ୍ୟରେ ରହିଛି ଜିରିପଡ଼ା, ଦୋରଙ୍ଗି, କଦଳୀଗଡ଼, ଶିଉଳି ଗାଁ। ଏହି ଗାଁଗୁଡ଼ିକ ପାହାଡ଼ ଉପରେ ରହିଥିବା ବେଳେ ଏହି ଗ୍ରାମଗୁଡ଼ିକରେ 800 ପରିବାର ବସବାସ କରିଥାନ୍ତି। କିନ୍ତୁ ଗମନାଗମନର ସୁବିଧା ନଥିବା ବେଳେ ପାହାଡ଼ ପାଦଦେଶରୁ ପ୍ରାୟ 8ରୁ 9 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡୁଥିଲା। ତେବେ ଗତକାଲି ସରକାରଙ୍କର ଉପାନ୍ତ ଯୋଜନା ଆନୁକୂଲ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା 7 କୋଟି 44 ଲକ୍ଷ ଟଙ୍କା ଅର୍ଥ ବ୍ୟୟରେ ପ୍ରାୟ 13 କିଲୋମିଟର ଘାଟି ରାସ୍ତା ନିର୍ମାଣ କରିବା ପାଇଁ ବିଧାୟକ ତଥା ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ରାସ୍ତା ନିର୍ମାଣ କାର୍ଯ୍ୟର ଭୂମି ପୂଜନ ଓ ଶୁଭାରମ୍ଭ କରିଥିଲେ।
ବହୁତ ଦିନ ଧରିକି ଅବହେଳିତ ହେଇକି ଯେଉଁ ଅଞ୍ଚଳ ଥିଲା, ପାହାଡ଼ ଉପରେ ଆମର ଯେଉଁ ଜନବସତି ଥିଲା, ଜନସାଧାରଣ ଗମନାଗମନ ପାଇଁ ରାସ୍ତା ପାଉନଥିଲେ। PWD ରାସ୍ତା ଠାରୁ ଦୋରଙ୍ଗି ଭାୟା ଜିରିପଡ଼ା ଏ ରାସ୍ତାର ଉନ୍ନତି ବିଧାନ କରିବା ପାଇଁ ମୁଁ ଗତ ବର୍ଷ ଉପାନ୍ତ ଯୋଜନାରେ ଆକୁ ସ୍ଥାନିତ କରିଥିଲି ଏବଂ ଏ ରାସ୍ତାର ଉନ୍ନତି ବିଧାନ ପାଇଁ ପ୍ରାୟ 7 କୋଟି 44 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଖୁବ୍ ସେ ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏ ରାସ୍ତା ନିର୍ମାଣ ହେବା ଦ୍ୱାରା ବର୍ଷ ବର୍ଷ ଧରିକି, ଯୁଗ ଯୁଗ ଧରିକି ସେ ଅଞ୍ଚଳବାସୀ ଗମନାଗମନ କ୍ଷେତ୍ରରେ ଯେଉଁ ଅସୁବିଧା ଅନୁଭବ କରିପାରୁଥିଲେ, ନିଶ୍ଚିତ ଭାବେ ତାହା ଦୂରୀଭୂତ ହୋଇପାରିବ।
ଏହି କାର୍ଯ୍ୟକ୍ରମ ଜାଡ଼ଧରଠାରେ ଏକ ସାଧାରଣ ସଭା ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସ୍ଥାନୀୟ ଲୋକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବିଜେଡି ସଭାପତି ଶ୍ରୀ ମୋହନ ପ୍ରଧାନ, ଜିଲ୍ଲା ପରିଷଦ ବାରୁଣା ବେହେରା, ବିଭାଗୀୟ ଯନ୍ତ୍ରୀ ତ୍ରିଲୋଚନ ନାହାକ ଓ ଗଙ୍ଗାଧର ମହାରଣାଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ମନ୍ତ୍ରୀ ଶ୍ରୀ ଆରୁଖଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଗ୍ରାମ କାଦପଦରଠାରେ ଉଭୟ ଜିଲ୍ଲାର ଲୋକମାନେ, ଯେଉଁମାନେ ଜମି ହରାଇ ବସିଛନ୍ତି, ସେମାନେ ଏକତ୍ରିତ ହୋଇ ଏକ ବୈଠକର ଆୟୋଜନ କରିଥିଲେ। ଏଥିରେ ପ୍ରାୟ 15ରୁ 20 ଖଣ୍ଡ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଆଜକୁ ପ୍ରାୟ 13 ବର୍ଷ ହେଇଗଲାଣି ଆଦିତ୍ୟ ବିର୍ଲା କମ୍ପାନୀ ଜମି ନେଇଛି ଓ ଜମିକୁ 15ରୁ 20 ଫୁଟ ମାଟି ଖୋଳି ଗାତ କରିଦେଇଛି, ଯେଉଁଥିରେ ଜମିର ଉର୍ବରତା ନଷ୍ଟ ହୋଇଯାଉଛି। ତା ଫଳରେ ଜମିଟି କୌଣସି ଉପଯୋଗୀ ହୋଇପାରୁନାହିଁ। ଜମି ଚିହ୍ନଟ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଏସବୁ ଜମିକୁ 13 ବର୍ଷ ହେଲାଣି ଆଦିତ୍ୟ ବିର୍ଲା କମ୍ପାନୀ ନିଜ ଅକ୍ତିଆରରେ ରଖିଥିବା ବେଳେ ଅଞ୍ଚଳବାସୀ ସର୍ବହରା ହେଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାର ବିଜ୍ଞାପନ ଦେଉଥିବା ବେଳେ ଏହି ଅଞ୍ଚଳରେ କିନ୍ତୁ ଏହାର କୌଣସି ସୁଫଳ ପାଇପାରୁନାହାନ୍ତି ଗ୍ରାମବାସୀମାନେ। ତେଣୁ ଯଦି ଆଦିତ୍ୟ ବିର୍ଲା ତାର କମ୍ପାନୀ ଏଠାରେ ସ୍ଥାପନ ନ କରୁଛି, ତାହେଲେ ଗ୍ରାମବାସୀଙ୍କର ଜମି ସେ ଫେରସ୍ତ ଦଉ ବୋଲି ସେମାନେ ଦାବି କରିଛନ୍ତି। ସେଥିରେ ଆମର ଜୀବନ ଜୀବିକା ଅଛି। ଯଦି ଆମର ଜୀବନ ଜୀବିକା ପାଇଁ କମ୍ପାନୀ କିଛି ନ କରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ବୈଠକ କରିବାର କାରଣ, ଆଦିତ୍ୟ ଆଲୁମିନା କମ୍ପାନୀ କରିବ ନା ସରକାର ଆମକୁ ଜମି ଫେରସ୍ତ କରିବ? ବୈଠକର ମେନ୍ କାରଣ ହେଉଛି ଏଇଟା। ପ୍ରାୟ 12 ବର୍ଷ ହେଲା ଅଧିଗ୍ରହଣ କରି ରଖିଛି।
ସେଥିରେ କୌଣସି ଚାଷବାସ ଆପଣମାନେ?
କୌଣସି ଚାଷବାସ, ସିଏ ତ ଜମି ମାଟି କାଟିକି ସମତଳ କରିଦେଇଛି, ଚାଷବାସ କୁଆଡ଼େ ହେବ? ପୁରା ନଷ୍ଟ ହେଇଯାଇଛି, ଜୀବନ ଜୀବିକା ପୁରା ନଷ୍ଟ ହେଇଯାଇଛି। ନକଲେ ଜନ ଆନ୍ଦୋଳନ ପୁରା ପ୍ରତିରୋଧ କରାହେବ। ଆମେ ଆସନ୍ତା ସପ୍ତାହ ମଧ୍ୟରେ ଜିଲ୍ଲାପାଳ ମହୋଦୟମାନଙ୍କୁ ଦେବୁ। ତାପରେ କ'ଣ ନିଷ୍ପତ୍ତି ନେବେ, ଅଞ୍ଚଳବାସୀ ଆଉ ଗୋଟେ ବଡ଼ ଧରଣର ମିଟିଂ କରିକି ଆମେ ନିଷ୍ପତ୍ତି ନେବୁ।
ଏହି ବୈଠକକୁ ଡଉଲ ଚୌଧୁରୀ, ଜବାହରଲାଲ ବାଘ, ଅର୍ଜୁନ ମାଝୀ, ଆଖିଳ ଝଡ଼ିଆ, ଗୋପାଳକୃଷ୍ଣ ବେହେରା, ଅଗଷ୍ଟି ହଲବା ଆୟୋଜନ କରିଥିଲେ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କର ଅବକାରୀ ବିଭାଗ ଜନିତ ଆଲୋଚନାର ନିଷ୍ପତ୍ତିକୁ ନେଇ ସମ୍ପ୍ରତି ବିଭାଗ କ୍ରିୟାଶୀଳ ହୋଇପଡ଼ିଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଅନ୍ତର୍ଗତରେ ଜିଲ୍ଲାରେ ଚାଲୁଥିବା ନିଷିଦ୍ଧ ଗଞ୍ଜେଇ ଚାଷକୁ ନିରୁତ୍ସାହିତ କରାଯିବା ସହିତ ବିଭାଗ ତରଫରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଥିବା ନଜରକୁ ଆସିଛି। ଏହି କ୍ରମରେ ଗତକାଲି ବ୍ରହ୍ମପୁର ଅବକାରୀ ଉପ ଅଧୀକ୍ଷକ ଶ୍ରୀ ଅଜିତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ ପାଟପୁର ଥାନା ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଦିଗପହଣ୍ଡି ତହସିଲଦାର ଶ୍ରୀ ଆଦିତ୍ୟ କୁମାର ସ୍ୱାଇଁଙ୍କର ମାଜିଷ୍ଟ୍ରେଟ୍ କ୍ଷମତା ବଳରେ ଥାନା ଅନ୍ତର୍ଗତରେ ବ୍ୟାପକ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ, ପୂର୍ବ ପ୍ରସ୍ତୁତ କାର୍ଯ୍ୟକ୍ରମ ଅନୁଯାୟୀ ଗତକାଲି ଟି ଗୋବିନ୍ଦପୁର ପଞ୍ଚାୟତର ଖପରାବାଡ଼ ନିକଟ ଘଞ୍ଚ ଜଙ୍ଗଲରେ କରାଯାଇଥିବା ବ୍ୟାପକ ଗଞ୍ଜେଇ ଚାଷକୁ ପ୍ରଶାସନ ନଷ୍ଟ କରିଛି। 326 ଜାତୀୟ ରାଜପଥ ଦିଗପହଣ୍ଡିରୁ ତପ୍ତପାଣି ରାସ୍ତାର ଲକ୍ଷ୍ମୀନାରାୟଣ ଗ୍ରାମଠାରୁ ପ୍ରାୟ 5ରୁ 6 କିଲୋମିଟର ଦୂରରେ ଥିବା ବନାଞ୍ଚଳରେ ସ୍ଥାନୀୟ ଆଦିବାସୀମାନଙ୍କୁ ହାତ କରି କିଛି ଗଞ୍ଜେଇ ମାଫିଆଙ୍କ ଦ୍ୱାରା କରାଯାଇଥିବା ପ୍ରାୟ 2ରୁ 3 ଏକର ପରିମିତ ଗଞ୍ଜେଇ ଗଛ କାଟି ଗଦା କରାଯିବା ସହିତ ସେଥିରେ ନିଆଁ ଲଗାଇ ତାକୁ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ 12ରୁ 15 ଲକ୍ଷ ହୋଇଥିବା ଆକଳନ କରାଯାଇଛି। ନିରୀହ ଆଦିବାସୀମାନଙ୍କୁ ମାଫିଆଙ୍କ କବଳରୁ ମୁକ୍ତ କରି ସେମାନଙ୍କୁ ସୁରକ୍ଷା ଦେବା ସହ ଗଞ୍ଜେଇ ଚାଷକୁ ନିଷିଦ୍ଧ କରାଯିବା ପାଇଁ ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କରାଯାଇଥିବା ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ ବ୍ରହ୍ମପୁର ରେଞ୍ଜ ଇନ୍ସପେକ୍ଟର ରୋଶନ ଇସୁ ହଂସଦା, ଚିକିଟି ରେଞ୍ଜର ଲକ୍ଷ୍ମଣ କୁମାର ଷଡ଼ଙ୍ଗୀ, ଦିଗପହଣ୍ଡି ଇନ୍ସପେକ୍ଟର ଅଭିରାମ ସାହୁ, ଗୋଳନ୍ତରା ଇନ୍ସପେକ୍ଟର ସନ୍ତୋଷ କୁମାର ସାହୁ, ବ୍ରହ୍ମପୁର ଅବକାରୀ ସ୍ପେଶାଲ ଫୋର୍ସ ଇନ୍ସପେକ୍ଟର ବାଳକୃଷ୍ଣ ପରିଡ଼ା, ପାଟପୁର ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଶ୍ରୀ ଶୁଭ୍ରଜିତ ସାମନ୍ତରାୟଙ୍କ ସହ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ସଂସ୍ଥାର ଜନାର୍ଦ୍ଦନ ମଙ୍ଗରାଜ ସଦଳବଳେ ଉପସ୍ଥିତ ରହି ଅଭିଯାନକୁ ସଫଳ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ମୁଖ୍ୟ ରାସ୍ତାରେ ବୁଧବାର ପୂର୍ବାହ୍ନ 10:30ଟାରେ ସ୍ଥାନୀୟ ଉପରବସା ନିକଟରେ ଏକ ବାଇକ୍ ଫରେଷ୍ଟ ଚେକ୍ ଗେଟ୍ ପାଚେରୀକୁ ପିଟି ହେଇଯିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଦ୍ୱୟ ହେଲେ ଦିଗପହଣ୍ଡି ଥାନା ସାନଖେମୁଣ୍ଡି ବ୍ଲକ ନୂଆ ମଉଳଭଞ୍ଜା ଗ୍ରାମର ଦୀପୁନ ଗୌଡ଼, ବୟସ 18 ବର୍ଷ ଏବଂ ଶଙ୍କର ପାତ୍ର, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୀପୁନ ଓ ଶଙ୍କର ଉଭୟ ମିଶି ସକାଳ 10ଟାରେ ନିଜ ପଲସର ବାଇକ୍ ଯୋଗେ ଦିଗପହଣ୍ଡି ଅଭିମୁଖେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଫରେଷ୍ଟ ଗେଟ୍ ନିକଟରେ ଥିବା ମୁଖ୍ୟ ପାଚେରୀକୁ ବାଡ଼ି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦିଗପହଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପରେ ଦିଗପହଣ୍ଡି ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏମ୍କେସିଜିକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡିଙ୍ଗାଠାରେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ରାଜମିସ୍ତ୍ରୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋମକୋ ସିମେଣ୍ଟ କମ୍ପାନୀର technical engineer Gopal Chandra Puhan, company sales officer Shaktiranjan Nanda, କୋଡିଙ୍ଗାର ରୋମକୋ cement ଅଧିକୃତ ବିକ୍ରେତା ସମୀର କୁମାର ଦାସ, କୋଡିଙ୍ଗା ରାଜମିସ୍ତ୍ରୀ ସଂଘ ସଭାପତି ରାମଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋଷାଗୁମୁଡ଼ା ବ୍ଲକର ଶତାଧିକ ରାଜମିସ୍ତ୍ରୀମାନେ ଏହି ସଚେତନତା ଶିବିରରେ ଯୋଗଦେଇ ବିଭିନ୍ନ ଆଲୋଚନାରେ ଭାଗ ନେଇଥିଲେ। କିପରି ରାଜମିସ୍ତ୍ରୀମାନେ ନିର୍ମାଣ କାର୍ଯ୍ୟ ବେଳେ କେମିତି ସିମେଣ୍ଟ ବ୍ୟବହାର କରାଯାଏ, ସେ ନେଇ ଯୋଗଦେଇଥିବା ଅଧିକାରୀମାନେ ବୁଝାଇଥିଲେ। ଯୋଗଦେଇଥିବା ରାଜମିସ୍ତ୍ରୀମାନଙ୍କୁ କମ୍ପାନୀ ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମକୁ କୋଡିଙ୍ଗା ଦାସ ଟ୍ରେଡର୍ସ ପରିଚାଳକ ସମୀର କୁମାର ଦାସ ପରିଚାଳନା କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହୁଅନ୍ତୁ, ଦେଶର ବିକାଶ ଲାଗି ବହୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଉଛନ୍ତି ସତ, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମହିଳା ଓ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ନିମିନା ଗ୍ରାମ ପଞ୍ଚାୟତ ସ୍ଥିତ ବିଲେଇଝୁରି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀ ବିଜ୍ଞାନୀ ପ୍ରଧାନଙ୍କ ପାଖରେ। ବିଜ୍ଞାନୀ ପ୍ରଧାନ 2003 ମସିହାରେ ନିଯୁକ୍ତି ପାଇଥିଲେ, କିନ୍ତୁ ନିଯୁକ୍ତି ସମୟରେ ବିଜ୍ଞାନୀଙ୍କ ବୟସ 17 ବର୍ଷ 8 ମାସ 26 ଦିନ ହୋଇଥିଲା। ବିଜ୍ଞାନୀଙ୍କର ପ୍ରକୃତ ଜନ୍ମ ତାରିଖ 4 ଜୁନ 1985, କିନ୍ତୁ ନିଯୁକ୍ତି ସମୟରେ ବୟସକୁ ବଢ଼ାଇବାକୁ ଯାଇ ଜାଲି ସାର୍ଟିଫିକେଟ୍ ଜରିଆରେ ନିଜ ବୟସକୁ 4 ଜୁନ 1981 ଦର୍ଶାଇ ନିଯୁକ୍ତି ପାଇଛନ୍ତି। ଏହି ଜାଲି ସାର୍ଟିଫିକେଟ୍ରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀ ବିଜ୍ଞାନୀ ପ୍ରଧାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିବା ସହିତ 16 ବର୍ଷ ମଧ୍ୟରେ ଯେଉଁ ଦରମା ପାଇଛନ୍ତି ତାହା ସବୁ ଆଦାୟ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ବିଲେଇଝୁରି ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ କୋର୍ଟରେ ଆଇନର ଆଶ୍ରୟ ନେବେ ବୋଲି ସେ କହିଛନ୍ତି। ଏହାସହ ଏସ୍ଡିପିଓ କୁନ୍ତଳା ନାୟକ ସମ୍ପୃକ୍ତ କର୍ମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କିଛି ମୋଟା ଅଙ୍କର ଉତ୍କୋଚ ନେଇ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି ବୋଲି ସେ କହିଥିଲେ। ଏହାକୁ ନେଇ ସିଡିପିଓ କୁନ୍ତଳା ନାୟକଙ୍କର ମତାମତ ନେବାକୁ ଚେଷ୍ଟା କରିବା ବେଳେ କ୍ୟାମେରା ସାମ୍ନାରେ ଏ ବିଷୟରେ ସେ କିଛି କହିପାରିବେନି କି ସମ୍ବାଦଦାତାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ସେ ବାଧ୍ୟ ନୁହନ୍ତି ବୋଲି କହିଥିଲେ।
କହିବେ ଜିନିଷଟା ହଉଛି ଏଇଟା, ଆପଣ ବିଭାଗର ମୁଖ୍ୟ ହେଇକିରି ଅଛନ୍ତି।
ନାଇଁ, ମୁଁ ତା ଉପରେ କିଛି ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁନି। ଦୁର୍ନୀତି ହେଇଛି, କ'ଣ ହେଇଛି, ସେଟା ତାର ତଦନ୍ତ ହେଲା।
ତାର କିଏ ତଦନ୍ତ କରିବ?
ସେଇଟା ମାନେ ଏନକ୍ୱାରି ହେଲା ପରେ ଯାହା ଜଣା ପଡ଼ିବ।
କ'ଣ ହେଲା ପରେ?
ଏନକ୍ୱାରି ହେଲା ପରେ।
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାର ମଧ୍ୟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଗତକାଲି ଦିନ 3ଟା ସମୟରେ ଦୁର୍ବୃତ୍ତମାନେ ଟଙ୍କା ଚୋରି କରୁଥିବା ବେଳେ ସାଧାରଣ ଲୋକମାନେ ଦେଖି ମାଡ଼ ମାରିବା ସହିତ ତାଙ୍କୁ କାବୁ କରିଥିଲେ ଓ ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛି। ଚୋରି କରିଥିବା ଚୋରଙ୍କ ଘର ଯାଜପୁର ଓ ବିହାର ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ତରଫରୁ ସଫେଇ କର୍ମଚାରୀମାନଙ୍କ ନିମନ୍ତେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସଫେଇ କର୍ମଚାରୀମାନେ କିପରି ଉନ୍ନତ ମାନର ସଫେଇ କରିବେ, ସେ ବିଷୟରେ ତାଲିମ ଦିଆଯାଇଥିଲା। ସଫେଇ କରିବା ସମୟରେ ସେମାନେ ନିଜକୁ କିପରି ସୁରକ୍ଷିତ ରଖିବେ ଓ ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବେ, ସେ ବିଷୟରେ ମଧ୍ୟ ତାଲିମ ଦିଆଯାଇଥିଲା। ଏହି ଶିବିରରେ କୋରାପୁଟ ସହରର ସମସ୍ତ ସଫେଇ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଏବଂ ଡିଆରଡିଏ ପିଡି ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପିଏମ୍କେଭିୱାଇର ଟ୍ରେନର ବିଶ୍ୱଜିତ ମହାପାତ୍ର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ତାଲିମ ଦେଇଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 2 ଦିନ ବ୍ୟାପୀ ଚାଲିଥିବା 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଶିକ୍ଷା ବିଭାଗର ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ନିମାଇ ଚରଣ ସ୍ୱାଇଁ, ସ୍ଥାନୀୟ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସମସ୍ତ ବ୍ଲକର ଶିକ୍ଷାଧିକାରୀମାନେ ଯୋଗଦାନ କରିଥିଲେ।
ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏଇ କାମାକ୍ଷାନଗର ହାଇସ୍କୁଲରେ ଗତକାଲି 10 ତାରିଖରେ ଆୟୋଜନ କରାହେଇଥିଲା। ତେଣୁ ଆଜି ତା'ର ଉଦଯାପନ ଉତ୍ସବ। ତେଣୁ ଏଠି 8ଟା ବ୍ଲକର ପ୍ରତ୍ୟେକ ବ୍ଲକରୁ 10ଟି ଲେଖା ଷ୍ଟଲ୍ ଏଠି ଆସିଥିଲା। ତେଣୁ 80 ଗୋଟି ଷ୍ଟଲ୍ ଏଠି ଏକ୍ଜିବିଟ୍ କରାଯାଇଥିଲା। ତା ଭିତରୁ ଆମେ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟକୁ ଆମେ ପଠାଉଛୁ 10 ଜଣକୁ। ସେମାନେ ରାଜ୍ୟସ୍ତରରେ କମ୍ପିଟିସନରେ ଭାଗ ନେବେ ଏବଂ ସେଠି ଯଦି ଭଲ କରିବେ, ନ୍ୟାସନାଲ୍ ଲେଭେଲକୁ ଯିବେ। ତେଣୁ ଏଇ ସାଇନ୍ସ ଏକ୍ଜିବିସନର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ତ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ଏବଂ ସେମାନେ ଭବିଷ୍ୟତରେ ସେମାନେ କିଭଳି ଭଲ ଭଲ ଷ୍ଟଲ୍ କରି ବା କୁନି ବୈଜ୍ଞାନିକରୁ କେମିତି ବୈଜ୍ଞାନିକ ପରିଣତ ହୋଇପାରିବେ, ତା ସହିତ ଦୈନନ୍ଦିନ ଜୀବନରେ ବିଜ୍ଞାନକୁ କିଭଳି ତାକୁ ବ୍ୟବହାର କରିପାରିବେ।
ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ସୁଧାନନ୍ଦ ପରିଡ଼ା ମଞ୍ଚରେ ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନା ସଭା ପରିଚାଳନା କରିଥିଲେ।
ଆମର ସାଇନ୍ସ ଏକ୍ଜିବିସନ୍, ଆମର ଯେଉଁଟା ଜିଲ୍ଲାସ୍ତରୀୟ ଏକ୍ଜିବିସନ୍ ଏଇଠି ହେଇଛି। କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ସ୍କୁଲରୁ ଆସିଥିଲେ, ପାର୍ଟିସିପେଟ୍ କରିଛନ୍ତି। 2 ଦିନ ଧରି ସେମାନେ ଆନନ୍ଦ ନେଇଛନ୍ତି। ଆମର ସାଇନ୍ସର ମୋବାଇଲ ଭ୍ୟାନ୍ ବି ଏଇଠି ଆସିକି ରହିଛି। ଆଉ ବହୁତ ଗୁଡ଼ାଏ ଆମର ଅଧ୍ୟାପକମାନେ ସମସ୍ତେ ଆସି ତାଙ୍କର ବିଭିନ୍ନ ସାଇନ୍ସ ଟପିକ୍ ଉପରେ ମଧ୍ୟ ପିଲାମାନଙ୍କ ପାଇଁ ଆଲୋଚନା କରିଛନ୍ତି। ଏ ଗୋଟେ ଆମର ସବ୍ ଡିଭିଜନ୍ ପାଇଁ ମଧ୍ୟ ଗୋଟେ ଆନନ୍ଦର ଜିନିଷ ଯେ ଆମେ ଏଠି ଭଲ ଭାବରେ ସ୍ମୁଥଲି ଅର୍ଗାନାଇଜ୍ କଲେ। ଏଠୁ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନେ ରାଜ୍ୟସ୍ତର ପ୍ରତିଯୋଗିତାରେ ଭାଗ ନେବେ। ଆମେ ଆଶା ରଖିବା ଆଉ ସମସ୍ତଙ୍କୁ ମଧ୍ୟ ବଧାଇ ଦେବା, ସେମାନେ ଆହୁରି ଭଲ କରନ୍ତୁ ଏବଂ ମଧ୍ୟ ଆମ ଅଞ୍ଚଳର ସୁନାମ ରଖନ୍ତୁ।
ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 80ଟି ପ୍ରକଳ୍ପ ମଧ୍ୟରୁ ଛଅଟି ଶ୍ରେଷ୍ଠ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି। ପର୍ଜଙ୍ଗ, କାମାକ୍ଷାନଗର, ଓଡ଼ାପଡ଼ା, ଭୁବନ ବ୍ଲକରୁ ଜଣେ ଲେଖାଏଁ ମନୋନୀତ ହୋଇଥିବା ବେଳେ ଢେଙ୍କାନାଳ ସଦର ବ୍ଲକରୁ ଦୁଇ ଜଣ ମନୋନୀତ ହୋଇଛନ୍ତି।
2 ଦିନ ବ୍ୟାପୀ ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା, ପ୍ରତ୍ୟେକ 8ଟା ବ୍ଲକରୁ 10 10ଟା ଲେଖାଏଁ ପ୍ରୋଜେକ୍ଟ ଆସିଥିଲା। ପିଲାମାନଙ୍କ ପାଇଁ ଉପଯୁକ୍ତ ଆମେ ଏକୋମୋଡେସନ୍ ମଧ୍ୟ ଯୋଗାଇ ଦେଇଥିଲେ ଏବଂ ପିଲାମାନେ ଖୁସିରେ ରହିକି ଖାଦ୍ୟପେୟରେ ଆନନ୍ଦ ନେଇଛନ୍ତି ଏବଂ ତାଙ୍କର ବୈଜ୍ଞାନିକ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଏବଂ ଆଶା କରେ ସେମାନଙ୍କ ଭିତରୁ ପ୍ରତ୍ୟେକ ସବ୍ ଥିମ୍ରୁ ଛଅଟି ଲେଖାଏଁ ପ୍ରୋଜେକ୍ଟ ସିଲେକ୍ସନ୍ ହେଇଛି ଏବଂ ସେଗୁଡ଼ିକ ଯିବ ରାଜ୍ୟସ୍ତରକୁ। ଆମେ ଆଶା କରୁ ଆମର ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ ଯାଉଛି ରାଜ୍ୟସ୍ତରକୁ ଛଅଟି ପ୍ରୋଜେକ୍ଟ, ସେମାନେ ଯେମିତି ରାଜ୍ୟସ୍ତରରେ କୃତକାର୍ଯ୍ୟ ହେବେ ଏବଂ ସେମାନେ ଖୁବ୍ ଖୁସିରେ ଆମ ଢେଙ୍କାନାଳ ଜିଲ୍ଲାର ସୁନାମ ରଖିବେ।
ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିବା ସହ ଦେଶ ଓ ରାଜ୍ୟ ତଥା ଅଞ୍ଚଳ ପାଇଁ ଜଣେ କୁନି ବୈଜ୍ଞାନିକର ମହତ୍ତ୍ୱ ସମ୍ପର୍କରେ ବିଭିନ୍ନ ମତ ପ୍ରକାଶ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।